ପୁଣି ତେଜିଲା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ବିଡିଓ ଓ ଚାମେଲିଙ୍କ ମଧ୍ୟରେ ଆଲୋଚନା ସମୟରେ ଚାମେଲି ନିଜ ଫୋନରେ ଭିଡିଓ କରିଥିଲେ। ଏହାକୁ ନେଇ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ସମର୍ଥକ ଓ ଚାମେଲି ମଧ୍ୟରେ ବିବାଦ ଉପୁଜିଥିଲା। ମହାକାଳପଡ଼ା ବ୍ଲକ ବିଡିଓ ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ କରିବା ପରେ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଚାମେଲିଙ୍କ ଭାଇ ଓ ଚାମେଲିକୁ ଗିରଫ କରିଥିଲେ। ପରେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ହସ୍ପିଟାଲରେ ଚାମେଲି ସମ୍ପୂର୍ଣ୍ଣ ସୁସ୍ଥ ହେବା ପୂର୍ବରୁ ତରବରିଆ ଭାବରେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦେଇଥିଲେ। କିନ୍ତୁ ସେଠାରେ ଜେଲର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ବୋଲି ପୁନର୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ମେଡିକାଲରେ ଥିବା ଅବସ୍ଥାରେ ତାଙ୍କୁ ଜାମିନ ମିଳିଯାଇଥିଲା ଏବଂ ତାଙ୍କ ଭାଇ 9 ଦିନ ଜେଲରେ ରହିବା ପରେ ତାଙ୍କ ଭାଇକୁ ଜାମିନ ମିଳିଛି। ଚାମେଲି ହସ୍ପିଟାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଯଦି ନ୍ୟାୟ ନ ମିଳେ କିମ୍ବା ଘଟଣାରେ ସମ୍ପୂର୍ଣ୍ଣ ମହାକାଳପଡ଼ା ବିଡିଓ, ମହାକାଳପଡ଼ା ଥାନା ଆଇଆଇସି ଓ ବିଧାୟକଙ୍କ ସମର୍ଥକ ଯେ ଯେଉଁମାନେ ଘଟଣା ସହିତ ଜଡ଼ିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସେ 24 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଲିଖିତ ଅଭିଯୋଗ କରିଥିଲେ। ଆଉ ଆଜି କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଠାରୁ ଶତାଧିକ ସମର୍ଥକଙ୍କ ସାଙ୍ଗରେ ପଦଯାତ୍ରା କରି ଏସ୍ପି ଅଫିସ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଛନ୍ତି।
ବର୍ତ୍ତମାନ ମୁଁ ପାଖାପାଖି 5ରୁ 7 ଦିନ ହେଲାଣି ମୁଁ ଡିଜିକି ଲେଖିକି ଦେଇଥିଲି, ଯେଉଁ ଅନ୍ୟାୟ ଅନୀତି ମୋ ପ୍ରତି ହେଇଥିଲା। ଯିଏ ଆଇନର ସୁରକ୍ଷା ଯିଏ ଦେବା ଲୋକ, ଯେଉଁ ଆଇଆଇସି, ମହାକାଳପଡ଼ାର ଆଇଆଇସି ମୋତେ ନିର୍ମମ ଭାବରେ ଗାଡ଼ିରେ ପୂରେଇ ମହିଳା ପୋଲିସ ଲଗେଇ ମାଡ଼ ମାରିଥିଲେ। ଆଉ ଯେଉଁ ବିଡ଼ିଓଙ୍କ ପାଖକୁ ମୁଁ ପଞ୍ଚାୟତ ସମସ୍ୟା ନେଇ ଯାଇଥିଲି, ସେ ମୋ ନାଁରେ ମିଛ କେସ୍ କରିଥିଲେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆରେ ସେଟାକୁ ଆଣିଛୁ। ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଏବଂ ଯେଉଁ 7 ଜଣ ମୋତେ ନିର୍ମମ ଭାବରେ ଯେଉଁ ଖରାପ ଗାଳିଗୁଲଜ କରିଥିଲେ ଏବଂ ନିର୍ଯାତନା ଦେଇଥିଲେ ବ୍ଲକ ଭିତରେ ବିଡ଼ିଓଙ୍କ ସାମ୍ନାରେ, ତାଙ୍କ ଭିତରୁ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣଙ୍କୁ ଜେଲ୍ ପଠା ଦିଆଯାଉଛି, 2 ଜଣଙ୍କୁ ବେଲ୍ ମିଳିଯାଉଛି। ତ ପୋଲିସ କେଉଁଠି ନା କେଉଁଠି ଏଠି ଅନ୍ତର ପାନ୍ତର କରୁଛି, କାରଣ କେଉଁଠି ନା କେଉଁଠି ସେମାନେ ବିଧାୟକଙ୍କର ଡାହାଣ ହାତ, ବାମ ହାତ। ତ ଆଉ ଯେଉଁ ଆସାମୀମାନେ ରହିଲେ, ତ ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ତ ମୋ ଦାବି ରହିବ, ବିଡ଼ିଓ, ଆଇଆଇସି ସସ୍ପେଣ୍ଡ ହେବା ଦରକାର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବି ଆରେଷ୍ଟ ହେବା ଦରକାର। ତ ଏଠି କେଉଁଠି ନା କେଉଁଠି ପୋଲିସ ୟାଙ୍କୁ ସହଯୋଗ କରୁଛି। 2 ଜଣଙ୍କୁ ସେଠି ନର୍ମାଲ ଦଫା ଲଗେଇକିରି କୋର୍ଟରୁ ବେଲ୍ କରେଇ ଆଣୁଛି, ଯେଉଁମାନେ ବିଧାୟକ ପାଖ ଲୋକ, ବିଧାୟକଙ୍କର ଭଲ ମନ୍ଦ ବୁଝିଛନ୍ତି। ଆଉ 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଦେଉଛି। ତ ଏଠି କେଉଁଠି ନା କେଉଁଠି ଗଣମାଧ୍ୟମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି ପ୍ରଶାସନ।
ଚାମେଲି ଏମିତି କ'ଣ କରିଥିଲା, ତାକୁ ମେଡ଼ିକାଲରୁ ଶବ କାନ୍ଦିଲା ଭଳିଆ କାନ୍ଦେଇକିନି ଜେଲ୍ ଛାଡ଼ିଦେଲେ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ତାକୁ ଦୁର୍ବ୍ୟବହାର କରିଥିଲେ ସେ ବରଯାତ୍ରୀ ଭଳିଆ ଆସୁଛନ୍ତି ଏବଂ ଯାଉଛନ୍ତି। ଏଠି କ'ଣ ଚାଲିଛି ସାରା ଓଡ଼ିଶା ଦେଖୁଛି। ଆମେ ପ୍ରଶାସନର ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ ଏବଂ ଚାମେଲି କେମିତି ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଦାବି କରୁଛୁ। ସେ ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ଯଥା ଚେଷ୍ଟା କରିଛି ଗଣ୍ଡଗୋଳକୁ କେମିତି ବନ୍ଦ କରିବା ପାଇଁ, କିନ୍ତୁ ମୋ ନାଁରେ ବି କୁହାଯାଉଛି ଏମାନେ ମୁଁ ତା ଭିତରେ ଗଣ୍ଡଗୋଳରେ ସାମିଲ ଥିଲି। ମୁଁ ତ ଗଣ୍ଡଗୋଳ ବନ୍ଦ କରୁଥିଲି ଆଜ୍ଞା, ଯେଉଁମାନେ ଗଣ୍ଡଗୋଳ କରୁଥିଲେ ତ ସେମାନେ କ'ଣ କରୁଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି ତ ଜଣାଉଛୁ। ନାଇଁ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଓହ୍ଲେଇବୁ ମଧ୍ୟ। ଆଗାମୀକାଲି ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ସାରା ଓଡ଼ିଶା ଦେଖିବ ଏ ଆନ୍ଦୋଳନ କେମିତି ହେଉଛି।
କେନ୍ଦ୍ରାପଡ଼ା ରଞ୍ଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।